ରାଧେ ରାଧେ। ମୁଇଁ ଆରତି ଫେର୍ ଥରେ ସ୍ୱାଗତ କରୁଛେ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ଆଉ ତ ଯେନ୍ତା ମୁଇଁ ସବୁଦିନ ଗାଧି ବୁଡ଼ିକିରି ସାର୍ସି, ପୂଜା ପାଠ କରି ସାର୍ସି ଆଉ ମୋର୍ ଭ୍ଲଗ୍କେ ଷ୍ଟାର୍ଟ କର୍ସି, ସେନ୍ତା ଆଜ୍ ବି ଗାଧି ବୁଡ଼ି ରେଡ଼ି ହେଇଗଲିନ। ପୂଜା ପାଠ ବି ସରିଲାନ, ନାସ୍ତା ବି ସରିଗଲାନ। ନାସ୍ତା ବି ମୁଇଁ ଆଜ୍ କିଛି ନି ବନେଇ, ଡ୍ରାଏ ଫ୍ରୁଟ୍ ଥିଲା, ଫଲମୂଲ ଥିଲା ଆଉ ମୁଢ଼ି ମୁଢ଼ା ଯେନ୍ଟା ଖାଇନେଲୁ। କାହିଁକି ମାନେ ବି ସିଫ୍ଟ ଯିବେ ବେଲେ ଫେର୍ ଜଲ୍ଦି 12 ବଜକେ ଖାଏସୁଁ ବେଲେ, ସେଥିର୍ଲାଗି ମୁଇଁ ଯେନ୍ ଦିନ ବି ସିଫ୍ଟ ଥିସି ଟିକେ ନାସ୍ତା ହାଲକା ଫୁଲକା କରିନେସୁଁ। ଆଉ ତାର୍ପରେ ଏଖେନ୍ ମୁଇଁ ରନ୍ଧା ବଢ଼ା କର୍ମି। ତ ଆଜକା ମୁଇଁ ଲେଥା ରାନ୍ଧମି କହୁଛେଁ, ତାର୍ ଲାଗି ସବୁ ସାମାନ୍ ପତର୍ ଯୁଗାଡ଼ କରି ସାରିଦେଲିନ। ତ ଲେଥା ଆଉ ଶାଗ୍ ଟିକେ ରାନ୍ଧବି। ଶାଗ୍ ବି ତୁଲିକିରି ଆନି ଆଇଛେଁ। ଗାଧବାର୍ ଆଗରୁ କିନି ମୁଇଁ ଯେନ୍ ଯେନ୍ ଶାଗ୍ ତୁନ୍ ତୁଲବାର୍ କଥା ବାରି ଆନୁ ମୁଇଁ ତୁଲି ପକାସି। ତାର୍ପରେ ଯାଇକିରି ଗଧା ବଢ଼ା କର୍ସି ଆଉ ତାର୍ନୁକେ ମୁଇଁ ରନ୍ଧା ବଢ଼ା କର୍ସି। ତ ସର୍ଲାନ ମୋର୍ ବାକି କାମ୍ କବାର୍ କହ ତ ଏଖେନ୍ ରନ୍ଧା ବଢ଼ା କର୍ମି। ତ ଆସୁନ୍ ଦେଖ୍ମା ମୋର୍ ଆଜିର ବ୍ଲଗ୍ ଭିଡ଼ିଓଟା। ଇଟା ମୁଇଁ ଆମର୍ ବାଡ଼ି ଆନୁ ପହଲା ଶାଗ୍ ତୁନ୍ ମନେ ତୁଲି ଆନି ଆଉଛେଁ। ତୁନ୍ ଶାଗ୍ ବୋଇଲେ ଖାଲି ଶାଗ୍ ଟିକେ ଅଛେ କହ ତ, ଆଉ କାଣା କାଣା ହେଇଛେ ଯେ ସେଟା ଟିକେ ଟିକେ ତୁଲ୍ମି। ଇଟା ଭାଜି ଶାଗ୍ ଥିଲା ବେଲେ ଇଟାକେ ତୁଲିକରି ଆନି ଆଇଲି। ଏଇଟା ମିର୍ଚା ଗଛ୍ ମନେ ହେଇଛେ, ଜଗାବାର୍ ଅଛେ, ନିହା ଜଗାଉଁ ଜଗାମୁ, ପାଏନ୍ ଟିକେ ଟିକେ ପଡ଼ୁ ଆଉ ବୋଲୁଛୁଁ। ଆଉ ତାର୍ ପରେ ତୁଲି ତୁଲା କରି ପଛେ ଏଟା ମୁଇଁ ଗଧା ବୁଡ଼ା କର୍ସି। ଆଉ ଇଟା କିନି ଲେଉଟିଆ ଶାଗ୍ ମନେ ଥିଲା, ଲଟା ହେଇଗଲାନ କହ ତ। ପାଏନ୍ ଟିକେ ଟିକେ ବର୍ଷି ଦଉଛେ କିନି ବେଲେ ଘାସ ପତର୍ ମନେ ବି ଉଠି ଯାଉଛେ। ଏଇଟା ସଫା କରବାର୍ କଥା, ନିହା କରିପାରୁ। ଆଉ ଏଇ ପତର୍ ମାନେ ଦେଖ, କଣା କଣା ହେଇଗଲାନ। ଏଇଟା ମେଡ଼ିସିନ୍ ସ୍ପ୍ରେ କରିଥିଲୁ ଆଉ ଫେର୍ ବି ହେଇଯାଇଛେ କଣା କଣା କହ ତ। ଏଇଟା ବସିକିରି ମୁଇଁ ତୁନ୍ ଶାଗ୍ ତୁଲି ନେଲି। ତୁନ୍ ଶାଗ୍ କାଣା, ଖାଲି ଭାଜି ଶାଗ୍ ଏ। ଆଉ ଦେଖ, ଏଇଟା ଲଟା ମନେ ବି ହେଇଯାଇଛେ। ଆଜକା ସନ୍ଧ୍ୟା ଟିକେ ମୁଇଁ ଏଇଟା ପୋଛା ପୋଛି ଟିକେ କର୍ମି। ଆଉ ଇଆଡ଼େ ବି ଦେଖ, ଖଡ଼ା ଭାଜି ମନେ ବି ହେନ୍ତା ଡେଙ୍ଗ ଡେଙ୍ଗ ହେଇଯାଇଛେ ଆଉ ପତର୍ ମନକେ ପୋକ୍ ମନେ ଖାଇ ନେଇଛନ୍। ଇଟା ତ ନି ଖାଇବାର୍, ବାକି ଆଜକା ଇ ଖଡ଼ା ଗୁଟେ ତୁଲି ଆନବି, ତୁଲିକିରି ମାନେ ଘିଚିକିରି ଆନବି ଆଉ ଲେଥା ରାନ୍ଧବି ବୋଲୁଛେଁ। ଆଜ୍ ଖୁବ୍ ଦିନୁ, ଖୁବ୍ ଦିନୁ ବୋଇଲେ କିନି ଆଦି ଗଲା ବର୍ଷ ଖାଇଥିଲୁ ଲେଥା, ଆଉ ଇ ବରଷର ଇଟା ପହଲା କରି ଲେଥା ରାନ୍ଧବି ଆଜ୍ ମୁଇଁ। ଆଉ ଏଇଟା ପାଲକ୍ ଶାଗ୍ ମନେ ବି ଅଛେ। ପାଲକ୍ ଶାଗ୍ ଆଉ ଭାଜି ଶାଗ୍ ଟିକେ ଟିକେ ତୁଲିକରି ଆନି ଆଇଲି। ଆଉ ଏଥିରେ ଫିର୍ ଗୁଟେ ଏଖେନ୍ ଘିଚବି ଆଉ ଆନବି। ହେଇଗଲା ଏଇଟା। ଦେଖ, ଲାଲ୍ ଲାଲ୍ ପୁରା। ଏନ୍ତା ଟିକେ ତରକାରୀ ବି କଲେ ଭଲ୍ ଲାଗ୍ସି ଆଉ ଲେଥା ବି ରାନ୍ଧଲେ ତ ବେଶୀ ଭଲ୍ ଲାଗ୍ସି କଞ୍ଚା ଆମ୍ ଦେଇକିରି। ବାକି ଆଏଜ୍ ଆମର୍ନ କଞ୍ଚା ଆମ୍ ନିନ। ଇ ପତର୍ ମନକେ ଆଉ ଟୋଟାଲି ଖାଇ ନି ହେବାର୍। ଛୋଟ୍ ଛୋଟ୍ଟା ଯେନ୍ଟା ହେସି ମନ୍ ଲାଗଲେ ତୁଲସି, ନେହେଲେ ନି। ତ ଏଇଟା ବାଏର୍ ଆଡ଼ୁ ଗୁଟେ ଘିଚି ଆନିଥିଲି ଖଡ଼ାଟେ, ଆଉ ଏଇଟାକେ ସଫା କରବି, ଧୁଇ ଧୁଆ କରି ଆନି ଆଇଛେଁ। ତ ଏନ୍ତା କାଟିଦେଲି ମାଖନ୍, ବାଇଗନ୍ ଆଉ ଇଟା ଖଡ଼ା କାଟି କୁଟା କରି ସିଝେଇ ନେବି ଟିକେ ନୁନ୍ ଆଉ ହଲ୍ଦି ଦେଇକିରି। ଆଉ ଏଇଟା ଅରୁଆ ଚାଉଲ ମୁଇଁ ବତୁରେଇ ଦେଇଥିଲି ଏଇଟା ଆଗରୁ ସକାଲୁ କହ ତ ଲେଥା ରାନ୍ଧବି ବୋଲିକିରି। ତାରପରେ ଏଖେନ୍ ମୁଇଁ ମସଲା ରେଡ଼ି କର୍ମି। ପିଆଜ, ଲେସୁନ୍, ଅଦା ଆଉ ମିର୍ଚା ହିଁ ଦେଇଛେଁ। ମୁଇଁ ପୁରା ବେଶୀ ଇଆଡ଼ର୍ ସିଆଡ଼ର୍ ମସଲା ନି ଦିଏ, ସାଧାରଣ ଖାଲି ଏତ୍କି ଯେନ୍ଟା ଥିସି ଦେସି। ଆଉ ଇଆଡ଼େ ଚାଉଲ୍କେ ବି ମୁଇଁ ଏନ୍ତା ଗ୍ରାଇଣ୍ଡିଙ୍ଗ କରି ପକାଲି ଅରୁଆ ଚାଉଲ୍କେ। ଆଉ ଏଖେନ୍ ରାନ୍ଧବି। ଆଉ ମସଲାକେ ବି ମୁଇଁ କିନି ପୁରା ପ୍ଲେନ୍ କରି ନି ବାଟି, ଏଇଟା ସିଲ୍ ଟିକେ ଛେଚଲା ମେତାନ୍ ଏନ୍ତା ଦର ଦର ଗେଣିଆ କରି ଏଇଟା ବାଟି ନେଇଛେଁ। ଆଉ ଏଇଟା ବି ଯେନ୍ ତୁନ୍ ଶାଗ୍ ସିଝେଇଥିଲି ସେଟା ବି ସିଝି ଯାଇଛେ, ଖଡ଼ା, ମାଖନ୍ ଆଉ ବାଇଗନ୍ କରି। ଆଉ ଖଡ଼ା ଏଇଥିକିନି ଆଉ ଚନା ଚୁନି ବି ଟିକେ ଦେଇଥିଲେ ଭଲ୍ ଲାଗିଥିତା, ବାକି ନି ଦେଇ। ଆଉ ଏଇଟା ଆମୁଲ୍ ଏ, ଇଟା ଘିନି କରି ଆଣିଥିଲି ଆଉ ରଖିଥିଲି ମୁଇଁ, କେବେ କେନ୍ତା ଖାଇ ମନ୍ ଲାଗଲେ ଖାଏସୁଁ। ଆଉ ଏଇଟା ଫୁଟନ୍ ଲାଗି ସବୁ ଯେନ୍ଟା ଦେବାର୍ କଥା ରେଡ଼ି କରିନେଇଛେଁ। ଆଉ ଇଆଡ଼େ କରଡ଼ିକେ ବି ଧୁଇ ଧୁଆ କରି ସାଇଡ଼୍ ଆଡ଼େ ସବୁ ଯୋଗାଡ଼ କରିକିରି ରଖିନେଇଛେଁ। ତାର୍ପରେ ଏଖେନ୍ ମୁଇଁ ରାନ୍ଧବି। ଏଇଟା ଦେଖ, ଏଇ କରଡ଼ିଟା ଟିକେ ଟିକେ ଖରାପ ହେଇଯିବା କି କେନ୍ତା ଯେ ଏନ୍ତା ଦିଶୁଛେ, ବାକି ସରିଗଲା ଆଜି ନ ଏତ୍କି ଥିଲା। ଆଉ ଏଇଟା ସବୁ ଜିନିଷ୍ ପତ୍ର ରେଡ଼ି କରିନେଲି। ଆଉ ଏଖେନ୍ ମୁଇଁ ରାନ୍ଧବି। ମୁଇଁ ଲେଥା ରାନ୍ଧଲେ କିନି କଢ଼େଇ ଥି ନି ରାନ୍ଧେ, ଡେଚ୍କି ଥି ରାନ୍ଧସି, କାଏଁଯେ କି ଟିକେ ରାନ୍ଧଲେ ବି ଟିକେ ଇଟା ବେଶୀ ହେଇଯିସି, ସେଥିର୍ ଲାଗି ଟିକେ ଅଏନ୍ ଟିକେ ରାନ୍ଧବି। ଆଉ ଏଇଟା ମୁଇଁ ତେଲ୍ ଦେଇଦେଲି। ଆଉ ଯେନ୍ ଫୁଟନ୍ ଦେବାର୍ କଥା, ପଞ୍ଚ ଫୁଟନ୍ ଜରୁରୀ ଏ। ପଞ୍ଚ ଫୁଟନ୍ ଦେଲେ କିନି ବେଶୀ ତାର୍ ସ୍ୱାଦ୍ ଲାଗ୍ସି ଆଉ ଭୁର୍ସୁଙ୍ଗା ପତର୍ ବି ଦେଲେ ବହୁତ୍ ଭଲ୍ ଲାଗ୍ସି। ତାର୍ପରେ ଏଇଟା ଯେନ୍ ମସଲା ବାଟିଥିଲି, ଏଇଟା ସିଲେ ବାଟିଥିଲି, ସେଟାକେ ମୁଇଁ ଦେଇ ନଉଛେଁ ପହଲା। ଆଉ ଟିକେ ଭାଜିଦେବି, ଏଥି ନୁନ୍ ହଲ୍ଦି ଟିକେ ବି ପକେଇଦେବି। ଆଉ ଦେଖ, ଭାଜି ନଉ, ବେଶୀ ଭାଜବାର୍ ଦରକାର୍ ନିନ। ଯେନ୍ତା ତୁନ୍ ତରକାରୀ ଟିକେ ମସଲା କର୍ସୁଁ ସେନ୍ତା ଭାଜବାର୍ ଦରକାର୍ ନିନ। ଜଷ୍ଟ ଟିକେ ଟିକେ କଞ୍ଚା ସ୍ମେଲ୍ଟା ଯିବାର୍ ମେତାର୍ ଭାଜବାର୍ କଥା। ତାର୍ପରେ ଏଇଥି ନୁନ୍ ଦେଇଦେଲି ମୁଇଁ ଆଉ ହଲ୍ଦି ଟିକେ ଦେଇଦେବି।
ଆଉ ଫେର୍ ଟିକେ ଭାଜି ନେବି ଏଇଟାକେ। ଆଉ ଶୁଖା ମିର୍ଚା ଗୋଟେ ବି ଦେଇ ନେଇଥିଲି ଫୁଟନ୍, ଆଉ ଏଇଟା ହଳଦୀ ଦେଇଦେଲି ଆଉ ଫେର୍ ଟିକେ ଘାଣ୍ଟି ନଉଛେ ଏନ୍ତା। ତ ଭଲ୍ ଲାଗ୍ସି ଲେଥା, ଖରା ମାସେ ଖାଇବାର୍ କଥା ବି, ପେଟ୍ ଥଣ୍ଡା ରହେସି କହେସନ୍। ବାକି ମୁଇଁ ତ ଛୁଆ ବେଲେ ନି ଖାଉଥିଲି, ବାକି ଏଥର ଖୁବ୍ ଖାଉଛେଁ। ଆଉ ଏଇଟା ଏଖେନ୍ ଭାଜି ହେଲା ପରେ କରଡ଼ିକେ ବି ଦେଇ ନଉଛେ, ଆଉ ଟିକେ ଭାଜି ନେବି। ଏଇଟାକେ ବି ବେଶୀ ନି ଭାଜେ, ଜଷ୍ଟ ମସଲା ଥି ମିଶବା ଯାକର ଭାଜବି। ଆଉ ତାରପରେ ପାଏନ୍ ଦେଇଦେବି ଏଖେନ୍ ଏଇଟା। ତାରପରେ ଏଇଟାକେ ଟିକେ ଫୁଟେଇ ଦେବି ପାଏନ୍କେ ଏଇଟା। ଦେଖ, ଆଉ ଟିକେ ପାଏନ୍ ଦେବାର୍ କଥା ଦେଇଦେବି। ଆଉ ତାରପରେ ଏଇଠି ତୁନ୍ ଶାଗ୍ ବି ପକେଇ ନେବି। ଆଉ ଏଇଟା ଯେନ୍ ଆମୁଲ ରଖିଥିଲି ସେଟାକେ ବି ମୁଇଁ ପକେଇ ନେଇଛେଁ। ବାକି ଆମୁଲଟା କିନି ଏତ୍କି ଖଟା ନି ଲାଗୁଥିଲା। ବେଲେ ଏଇଟା ଦେଖ, ସବୁ ତୁନ୍ ଶାଗ୍ ଆଉ ଏଇଟା ପକେଇ ନେଲି ଆଉ ଫୁଟେଇ ନେବି ଟିକେ। ଆଉ ସେଇଟା ଫୁଟଲା ବାଦ ଇଆଡ଼େ ସେ ଯେନ୍ ଚାଉଲ୍କେ ବାଟିକିରି ରଖିଥିଲି ସେଟାକେ ଟିକେ ଏନ୍ତା ଗୁଲି ନଉଛେ, କାହିଁ ଖୁବ୍ ବେଲୁ ବାଟିକିରି ରଖିଥିଲି ବେଲେ ବସି ଯାଇଥିଲା ପୁରା ଗିନାଥି। ବେଲେ ଏନ୍ତା ଟିକେ ଗୁଲି ନଉଛେ ପାଏନ୍ ଟିକେ ଦେଇକିରି ଏଇଟା ପାଏନ୍ ପାଏନ୍ କରିକିରି। ଆଉ ତାରପରେ ସିଆଡ଼େ ତୁନ୍ ଶାଗ୍ଟା ଯେନ୍ ମୁଁ ବସେଇଛେଁ ସେଟା ପାଏନ୍ଟା ଫୁଟ୍ଲା ବାଦ ଏଇଟାକେ ମୁଇଁ ଏନ୍ତା ଢାଲିକିରି ଘାଣ୍ଟି ଯିବି, କାହିଁକି ନହେଲେ ଏଇଟା ବସିଯିସି କିନି, ସେଥିର୍ଲାଗି ଏଇଟା ପିଠଉକେ ଦେଲା ପରେ ଟିକେ ଘାଣ୍ଟି ଲାଗ୍ସି ଭଲ୍ କରି, ନହେଲେ ତଲେ ବସିଯିସି। ଆଉ ଏନ୍ତା ମୁଇଁ ଘାଣ୍ଟି ନେଲି। ଏଇଟା କିନି ଇ ଆମୁଲ ବଦଲା କିନି କଞ୍ଚା ଆମ୍ ଦେଇଥିଲେ କିନି ଆଉ ବଢ଼ିଆ ଲାଗିଥିତା, ବାକି ନି ଥାଇ ଆମର୍ନ ବେଲେ ନି ଦେଇ। ଆଉ ଏତ୍କି ବି ବଢ଼ିଆ ତ ଦିଶୁଛେ, ଖାଇଲା ବେଲେ ଜନା ପଡ଼ବା କେନ୍ତା ଲାଗୁଛେ ଏଇଟା। ଆଉ ଏଥିକେ ଚନା ଟିକେ ବି ପଡ଼ିଥିଲେ ଭଲ୍ ଲାଗିଥିତା, ବାକି ମୁଇଁ ଲେଥା ରାନ୍ଧବି ବୋଲି ଆଜକା ନି ଜାନି, ସକାଲେ ହିଁ ଡିସାଇଡ଼୍ କଲି। ଆଉ ସେନୁ ନହେଲେ ଯଦି ଲେଥା ରାନ୍ଧବି ବୋଲିକିରି ଆଗରୁ ଭାବିଥିତି ବୋଲେ ରାତିନୁ ଚନା ଟିକେ ବି ବତୁରେଇ ଦେଇଥିତି ଆଉ ଦେଇଥିତି। ତ ଦେଖ କେତେ ବଢ଼ିଆ ଦିଶୁଛେ ମୋର୍ ଲେଥା ତୁନ୍ ପୁରା। ଆମର୍ ଇ ସମ୍ବଲପୁରିଆ ମାନେ ତ ବହୁତ ଖାଏସୁଁ ଆମେ ମାନେ, ବାକି ଇଆଡ଼େ ଖାଏସନ୍ କି ନି କିଏ ଜାନ, ଖାଉଥିବେ ନି ଆଉ ଖାଇବେ କି। ଆଉ ଇଆଡ଼େ ମୋର୍ ମା ଘର୍ ଆଡ଼େ କିନି ଲେଥାକେ ଆମିଲ୍ କହୁଥିଲୁ। ଆଉ ମୁଇଁ ପୁରା ଟାଇମ୍ ଥିଲା ଯେ ଇଟାକେ ଟିକେ ପସନ୍ଦ ନି କରୁଥିଲି, ବାକି ଏଥର ଭଲ୍ ଲାଗ୍ସି। ପହଲା ତ ମୁଇଁ ଇଟାକେ ଗିନାଥି ନେସି ଖାଏସି, ତାର୍ ପରେ ଭାତ୍ ସଙ୍ଗେ ପଛେ ଖାଏସି। ମତେ ହେତ୍କି ଭଲ୍ ଲାଗ୍ସି ଲେଥା। ତ ଦେଖ ହେଇଗଲା ଏଇଟା, ମାନେ ଏଇଟାକେ ଟିକେ ଘାଣ୍ଟୁଥିଲି ଯାଇକିରି, ନାହେଲେ ବସିଯିସି। ଆଉ ଏଇଟା ଇ ଆମୁଲଟା କିନି ପୁରା କେତେ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼େ ଲେଥା ହେଲା ପରେ ମୁଇଁ ଏଇଟା ଭାଜି ଶାଗ୍କେ ବି ଖରଡ଼ି ନଉଛେଁ। ଆଜ୍ କିଛି ନି ରାନ୍ଧେ ଭାବୁଥିଲି, ବାକି ଦେଖାମି ଆଗ୍କେ ଆଉ ଫେର୍ ଆଉ ଗୁଟେ କାଁଟା ରାନ୍ଧି ପକାଲି ଯେ। ତାର୍ପରେ ଏଇଟା ହେଇଗଲାନ ମୋର୍ ଭାଜି ଶାଗ୍, ବାଇର୍ ଆଡ଼ୁ ତୁଲି ଆନିଥିଲି। ତ ଦେଖୁନ୍, ଏଇଟା ମୋର୍ ଭାଜି ଶାଗ୍ ହେଇଯାଇଛେ। ଆଉ ସିଆଡ଼େ ଭାତ୍ ବି ରାନ୍ଧି ବସେଇ ନେଇଛେ, ରାନ୍ଧି ବାଢ଼ିକିରି ସାଇଡ଼୍ ଆଡ଼େ କରି ନେଇଛେ। ତାର୍ପରେ ଏଇଟା ଲେଥା ଏ ମୋର୍ ହେଇଗଲାନ। ଏଖେନ୍ ଜିନିଷ୍ ପତର୍ ମନକେ ମୁଇଁ ସଖଲି ନେସି, ରାନ୍ଧି ବାଢ଼ି ସାର୍ସି। ଆଉ ଟିକେ ରନ୍ଧା ଘରଟା ବି ମଇଲା ହେଇଯାଇଥିସି ବେଲେ ଏଇଟା ସଫା ସୁତରା କରିନେସି ରନ୍ଧା ଘରକେ। ତାର୍ ପରେ ଯାଇ ବାକି କାମ୍ ସଖଲି ସୁଖଲା ଇ ଲୋକର୍ ହିଁ କାମ୍ ଏ ବେଲେ ସଖଲି ସୁଖଲା କରି ମୁଇଁ ଯେନ୍ କାମ୍ କର୍ସି। ତାର୍ ପରେ ଇଟା ବାଏର୍ ଆଡ଼େ ଗଲି ବେଲେ ଇମାନେ ଦେଖୁଛ କେନ୍ତା ଚାଷ୍ ବାସ୍ କରୁଛନ୍ ଯେ ଏଇଟା କିନି ଗଛ୍ ମନକେ ଭିଟାମିନ୍ ସ୍ପ୍ରେ କରୁଥିଲେ ସେଦିନ କିନି, ମେଡ଼ିସିନ୍ ସ୍ପ୍ରେ କରିଥିଲେ ଯେନ୍ ପୋକ୍ ଲାଗି ଯାଉଥିଲା। ଆଉ ଆଜକା ଭିଟାମିନ୍ ସ୍ପ୍ରେ କରୁଥିଲେ
ହେତ୍କି ନି ମାର, ଟିକେ ଟିକେ ମାର। ମରିଯିବା ଗଛଟା।
ଗଛ୍ ମନକେ ଏଇଟା। ହେ ଦେଖ, ଏଇଟା ବାଇଗଣ ଗଛ୍ ମନକେ, ଟମାଟର ଗଛ୍ ମନକେ, ସବୁ ଗଛ୍ ମନକେ କହ ତ କାକେର୍ ଫାକେର୍ ଯେନ୍ଟା ଅଛି ସବୁଥି ଟିକେ ଟିକେ ଦେଇନବ କହିଛନ୍ ବୋଲେ ହଁ ବୋଲଛନ୍। ଆଉ ତାର୍ ପରେ ଦେଖ ଆମର୍ ବାଇଗଣ ଗଛ୍ କେନ୍ତା ହେଇଛେ, ଫଲି ବସଲାନ, ଏଡ଼ିକି ଏଡ଼ିକି ହେଲାନ, ଛୋଟ୍ଟା ଅଛି, ବାକି ଭିଡ଼ିଓ ଥି ବଡ଼୍ ଦିଶୁଥିବା।
ନାଇଁ।
ପାଖୁ ସୁଟ୍ କଲି ସେଥିର୍ ଲାଗି। ଆଉ ଦେଖ କେତେ ବଢ଼ିଆ ଆମର୍ ବାଇଗଣ ବାଏର୍।
ହଁ।
ଆଉ ଇଟା ଦେଖିଲି ଆମର୍ ବାରିଆଡ଼େ ଇଟା କୁଲେର୍ ଗଛ୍ ହେଇଛେ। କୁଲେର୍ ଗଛ୍ ଥି ନି ଶାଗ୍ ହେଇଛେ ବେଲେ ଇଟା ମୁଇଁ ତୁଲମି ଭାବଲି ଆଉ ଟିକେ ତୁଲି ପକାଲି। ଏ ଦେଖ, ବେଶୀ ନି, ମୁଠେ ଖାଲି ବାହାରଲା, ବେଶୀ ନି ବାହାରଲି। ବାକି ଇଟା ଖୁବ୍ ବାହାରବା ଯାକ ଟାକିଥିଲେ କିନି ଇଟା ବୁଢ଼େଇ ଯାଇଥିତା, ଖାଇ ନି ହେଇଥିତା ଆଉ। ବେଲେ ଇଟା ଏଖେନ୍ ତୁଲି ପକାମି କୁଲେର୍ ଶାଗ୍କେ। ନି ରାନ୍ଧେ କହୁଥିଲି, ଭାଜି ଶାଗ ଲେଥା ରାନ୍ଧବି ବୋଲିକିରି ଭାବିଥିଲି, ବାକି ଦେଖି ପକାଲି ବେଲେ ମନ୍ଟା ନି ମାନଲା କୁଲେର୍ ଶାଗ୍କେ। ବେଲେ ଇଟା ମୁଇଁ ଫେର୍ ତୁଲିକିରି ଆନ୍ଲି ଆଉ ଇଟା କାଟି ଧୁଇ ବାଛି କରି ଇଟା ମୁଇଁ ରଖିନେଇଛେଁ। ଆଉ ପିଆଜ୍ ବି କାଟି ନେଇଛେଁ। ପିଆଜ୍ ଟିକେ ବେଶୀ ନେଇଛେଁ, କାଏଁଯେ ଶାଗ୍ଟା କମ୍ ଅଛେ ସେଥିର୍ଲାଗି। ଆଉ ଇ ବରଷ୍ର କିନି ପହଲା କରି ଆମେ କୁଲେର୍ ଶାଗ୍ ଖାଏମୁ। ବଜାରୁ ଘାଏ ଯାଇଥିଲି ଯେ 30 ଟଙ୍କା ପା ବଏଲା, ଆଉ ସେ ଶାଗ୍ଟା ଟିକେ ଝୁରମୁରେ ବି ଯାଇଥିଲା ବେଲେ ମୁଇଁ ନି ଆନ୍ଲି।
ଆଉ ବାକି ଇଟା ପୁରା ଫ୍ରେଶ୍ ଅଛେ, ବଢ଼ିଆ ଅଛେ। ଭାଜିଦେମି ଏଖେନ୍। ଶୁଖା ମିର୍ଚା ଗୁଟେ ଖୁଣ୍ଟିକି ଦେଇ ନଉଛେଁ ତେଲ୍ ଥି, ଆଉ ତାର୍ ପରେ ପିଆଜ ଭାଜ୍ମି ଆଉ ଶାଗ୍କେ ଦେଇନେମି। ପିଆଜ୍କେ କିନି ଟିକେ କଞ୍ଚା କଞ୍ଚା ଥିବା ଆଉ ଦେମି, କାଏଁଯେ କି ପୁରା ଭାଜି ହେଇଯିବା ହେଲେ ଶାଗ୍ଟା ଟିକେ କମ୍ ହେଇଯିବା ବୋଇଲେ ସେଥିର୍ଲାଗି ମୁଇଁ ଏକା ସାଙ୍ଗେ ଦେବି ଯେ ଟିକେ ଲତକା ହେବା ଭାବୁଛେଁ। ତାରପରେ ଏଇଟା ମୋର୍ ପିଆଜ ହେଇଗଲାନ। ପିଆଜଟା ବେଶୀ ନି ଭାଜି ଆଉ ଶାଗ୍କେ ଦେଇଦେଲି କହ ତ। ଦେଖ, ମୁଇଁ ତ ଆଜକା ବୁଝି ନି ପାରବାର୍ କି ଇଟା କୁଲେର୍ ଶାଗ୍ ଥିକେ ପିଆଜ ମିଶେଇଛେ କି ଶାଗ୍ ଥିକେ ପିଆଜ ଦେଇଛେ ଯେ। ନି, ଏଇଟା ଶାଗ୍ ଥି ପିଆଜ ମିଶେଇଛେ କି ପିଆଜ ଥିକେ ଶାଗ୍ ମିଶେଇଛେ ଯେ କିଏ ଜାନ। ଏଇଟା ତ ଟିକେ ଭଲ୍ ଲାଗ୍ବା ବୋଲୁଥିଲି, ବାକି ଏଇଟା କିନି ପୁରା ଖୁବ୍ ହେଇଗଲା ପିଆଜ ବେଲେ ଏଇଟା ଚଲ୍ବା, ବାକି ଭଲ୍ ଲାଗ୍ବା। ଆଜି କେତେ ସୁନ୍ଦର ଦିଶୁଛେ କୁଲେର୍ ଶାଗ୍ ଦେଖ। ତ ହେଇଗଲାନ ମୋର୍ ଶାଗ୍ ସବଜି ଆଜକା ରନ୍ଧା ବଢ଼ା ସବୁଟା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।